ରେକର୍ଡ ଉତାରୁ ରେକର୍ଡ ଭାଙ୍ଗି ଚାଲିଛନ୍ ଦୌଡରାଣୀ ଦୂତି ଚାନ୍ଦ। ଫେର୍ ଗୁଟେ ରେସ୍‌ନେ ଭାଗ ନେଇକିନା ଗୋଲ୍ଡ ମେଡାଲ ଜିତବାର ସାଙ୍ଗେ ରାଜ୍ୟ ଆଉ ଦେଶ ଲାଗି ସେ କେତନିଟେ ନାଁ ଆନିଛନ୍। ଯୋଗଦିବସନେ ଆଥଲେଟିକ୍ ଟ୍ରାକ୍‌ନେ ନିଜର କିର୍ତ୍ତି ଦେଖେଇଛନ୍ ଫେର୍ ଘାଏ ଦୂତି। ଆଉ ଏଇ ପ୍ରତିଯୋଗିତାରେ ସେ ଖାଲି ଭାଗ ନାଇଁ ନେଇ ନିଜର ରେକର୍ଡ ନିଜେ ଫେର୍ ଘାଏ ଭାଙ୍ଗିଛନ୍। ତ ଏଇ ପ୍ରତିଯୋଗିତାରେ କାଣା ରେକର୍ଡ କରିଛନ୍ ଦୂତି ଆଉ ଆଗକେ ଥିବାର ଅଲମ୍ପିକ୍ସନେ ଦୂତି ଭାଗ ନେଉଛନ୍ କି ନାଇଁ, ସେସବୁ ବାବଦେ ପୁରା ହିସାବେ ଜାନମା ପହରାର ଆଜି ଏଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନିଜର କଠିନ ପରିଶ୍ରମ ଆଉ ଇଚ୍ଛା ଶକ୍ତି ବଲନେ ଫେର୍ ଗୁଟେ ରେକର୍ଡ କାୟମ କରିଛନ୍ ଦୂତି ଚାନ୍ଦ। ଦୌଡରାଣୀ ହିସାବେ ଜନା ଦୂତି ଚାନ୍ଦ ଇହାଚିନ୍ ଫେର୍ ଗୁଟେ ନୂଆ ରେକର୍ଡ କରବାର ସାଙ୍ଗେ ଆଉ ଗୁଟେ ପ୍ରତିଯୋଗିତାନେ ଭାଗ ନେଇକିନା ପହଲା ନମ୍ବର ଥି ରହିଛନ୍। ପଞ୍ଜାବର ପଟିଆଲାନେ ହେଉଥିବାର ଗ୍ରାଣ୍ଡ ପ୍ରିମିୟର ଲିଗ୍ 4 ମହିଳା 100 ମିଟର ଦୌଡ଼ନେ ଭାଗ ନେଇଥିଲେ ଦୂତି। ଆଉ ଏଥିରେ ସେ ଭାଗ ନେଇକିନା ପହଲା ନମ୍ବର ଥି ଆସିକିନା ଗୋଲ୍ଡ ମେଡାଲ ଜିତିଛନ୍। ଏତାର ସାଙ୍ଗେ ସେ ପ୍ରତିଯୋଗିତାନେ ଗୋଟେ ନୂଆ ରେକର୍ଡ କରିଛନ୍। ଦୂତି ରେସ୍‌କେ 11.17 ସେକେଣ୍ଡନେ ପାର କରିଛନ୍। ଇତାର ଆଗରୁ ଥିବା ତାଙ୍କର ସେ ରେକର୍ଡକେ ସେ ନିଜେ ଏଥିରେ ଭାଙ୍ଗିଛନ୍। ପହିଲାନୁ 2019 ମସିହାନେ ରାଞ୍ଚିଟାନେ ହେଇଥିବା ଜାତୀୟ ଓପନ ଦୌଡ଼କୁଦ ପ୍ରତିଯୋଗିତାନେ ସେ 100 ମିଟର ରେସ୍‌ନେ 11.22 ସେକେଣ୍ଡନେ ପାର କରିଥିଲେ, ଯେନ୍ଟାକି ଆଜ ସେ ଭାଙ୍ଗିଛନ୍। ସିଆଡ଼େ ମାତ୍ର 0.02 ସେକେଣ୍ଡ ଲାଗି ସେ ଅଲମ୍ପିକ୍ସକେ ଯିବାର ଯୋଗ୍ୟତାନୁ ବଞ୍ଚିତ ହେଇଛନ୍। ଅଲମ୍ପିକ୍ସକେ ଯିବାର ଲାଗି 11.15 ସେକେଣ୍ଡ ରହିଥିବାର ବେଲକେ ସେଇଟା ପୁରା ନାଇଁ କରିପାରି। ହେଲେ ଆଗକେ ତାହାକୁ ଏଥିର୍ ଲାଗି ଆର୍ ଗୋଟେ ସୁଯୋଗ ରହିଛେ, ଯେନ୍ଠାନେ ସେ କରିପାରିବେ ଇ ଯୋଗ୍ୟତା ହାସଲ। ଆଗକେ ପଟିଆଲାନେ ହେବାକେ ଥିବାର 60ତମ ବରିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାରେ ଦୂତି ଚାନ୍ଦ ଭାଗ ନେବାର ସୁଯୋଗ ପାଇବେ, ଆଉ ଯେନ୍ଠାନେ ତାହାକୁ ଅଲମ୍ପିକ୍ସକେ ଯିବାର ବି ସୁଯୋଗ ମିଲବା। ସେ ଯଦି ଏଠାନେ ଇ ରେସ୍‌କେ ଦିଆଯାଇଥିବା ଲକ୍ଷ୍ୟ ହିସାବେ ପାର କରିପାରିବେ, ତାହେଲେ ସେ ଟୋକିଓନେ ହେବାକେ ଥିବାର ଅଲମ୍ପିକ୍ସନେ ଭାଗ ନେଇପାରିବେ। ଦୂତି ଚାନ୍ଦଙ୍କର କହିବାର ହିସାବେ ଏହି ପ୍ରତିଯୋଗିତାନେ ସେ 11.10 ସେକେଣ୍ଡ ଲକ୍ଷ୍ୟ ରଖିଥିଲେ। ହେଲେ ସେଇ ଲକ୍ଷ୍ୟଟା ପୁରା ନାଇଁ କରିପାରି ଆଉ 11.17 ସେକେଣ୍ଡନେ ସେଇ ରେସ୍‌କେ ପାର କରିଥିଲେ। କିନ୍ତୁ ଏଥିର୍ଲାଗି ତାଙ୍କର ମନେ ଦୁଃଖ ନାଇଁନ ଆଉ ସେ ଆଗକେ ଥିବାର ସୁଯୋଗକେ ହାତଛଡ଼ା ନାଇଁ କରନ୍ ବୋଲିକିନା କହିଛନ୍। ସାଡ଼େ ଦୂତିଙ୍କର ଏନ୍ତା ସଫଳତା ଉତାରୁ ଭିନ୍ନ ଭିନ୍ନ ମହଲନୁ ତାହାକୁ ଶୁଭେଚ୍ଛାର ଧାର ଲମ୍ବୁଛେ। ଆମର ପହରା କୁଟୁମାଡୁ ଭିଲ୍ ଦୂତି ଚାନ୍ଦକୁ ତାଙ୍କର ଏନ୍ତା କୃତିତ୍ୱ ଲାଗି ଆମେ ଗୁର୍ଦୁଟେ ଶୁଭେଚ୍ଛା ଜଣାଉଛୁ ଆଉ ଆଗକେ ହେବାକେ ଥିବା ଟୋକିଓ ଅଲମ୍ପିକ୍ସକେ ସେ ଯାଉନ୍ ବୋଲିକିନା ଆମେ ପ୍ରାର୍ଥନା ଭିଲ୍ କରୁଛୁ ଆଉ ଆମର ଶୁଭକାମନା ତାଙ୍କର ଲାଗି ରହିଛେ। ତ ପହରାର ଆଜିର ଇ ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମ ଚ୍ୟାନେଲକେ ଫେସବୁକ୍ରେ ଦେଖୁଥିବେ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।